ଗାଇସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସଭେ ଭଲ୍ ଥିବେ ଆଉ ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜି ଦିନ ହଉଛେ ରବିବାର, ତ ମୁଇଁ ଆଜି ଯୁଡ଼େ ରେସିପି ଆଗକେ ସେୟାର କରିଛେଁ, ତ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରୁନ୍। ବା ସାଏଁ ସାଏଁ ଲାଗିଗଲାନ ଉପରକେ ଚଢ଼ଲି ଯେ।
ତ ଦେଖ କିନି, ଏଇଟା ମୁଇଁ ଡିଷ୍ଟେମ୍ପର ପ୍ୟାକେଟଟେ ଆଣିଛେଁ। ୱାଲପେପର ଲଗାମୁ ବୋଲିଥିଲୁ ଯେ କିନି ଲଟକିବା ନା ଲଟକିବା ବୋଇଲୁ, ଆଉ ନାଇଁ ଅର୍ଡ଼ର କଲୁନ। ଆଉ ରଙ୍ଗ ପାଇଲାରୁ ଘଷିନୁ। ଯଦି ଦେଖମା, ଗୋଟେ ମଗେଇ ଦେଖମା, ଲଟକିଲେ ଫିର୍ ଅର୍ଡ଼ର କର୍ମା ନ ପଛେକା ଯାତ୍ରା ପାଲେ। ଆମର ଇନୁ କିନି କାର୍ତ୍ତିକ ଏଇଟା ଅଇଲା ନମୀ ଯାତ୍ରା ହେସି ବେଲେ ସେ ଟାଇମ୍କେ ଫିର୍ ଘଷା ଲାଗ୍ବା ବେଲେ ସେ ଟାଇମ୍କେ ଆନ୍ମା ପାଲକର୍ ବୋଇଲି। ବେଲେ ଏଇଟା ଦେଖ, ମୁଇଁ ଗୁଲି ନେଲିନ। ତ ପହେଲା କିନି ମୁଇଁ ଏତ୍କି ପାନିଆର ଗୁଲି ନେଇଥିଲି ବେଲେ ତାପରେ ଟିକେ ଦେଖିଲି ନାଇଁ ଲାଗ୍ଲା ବେଲେ କିନି ପଛେକା କିନି ଫିର୍ ଏଇଟା ମିଶେଇ ନଉଛେଁ। ତ ଆପଣମାନେ ଭାବୁଥିବେ କି କେନ୍ତା ମତେ ଏଭୁ ଘଷି ନେଲାନ ବୋଲିକରି କହୁଥିବେ, ଆଉ ହପ୍ତେଟେ ଟାଇମ୍ ଅଛି ବୋଲୁଥିବେ। ଲେକିନ୍ ଦେଖୁନ୍, ସୋମବାର ଦିନ କିନି ଆମେ କପଡ଼ା ଲତା ଘିନି ଯିମା ବୋଲଛନ୍ ଆଉ କହୁଛନ୍। ମୁଇଁ କପଡ଼ା ନାଇଁ ବି ଘିନେ ବୋଲୁଥିଲି ଯେ କିନି ତାପରେ ଶାଢ଼ୀଟେ ହେଲେ ଆନବ, ଲେକିନ୍ ଜାଣା ହେଲେ ଗୁଟେ ଆନବ ଆଉ ଯିମା ବୋଲିକରି କହୁଛନ୍। ତାପରେ ବେଲେ କପଡ଼ା ଲତା ଆନବେ ବେଲେ। ଆଉ ମଙ୍ଗଳବାର ଦିନ କାଁ ହଉଛେ ଜାନିଛନ୍ କେଁ? ସେ ଇଟା ଆମର୍ ଇନି ବଜାର ରହିଯାଉଛେ ଆର୍ ସକାଳ ବେଲେ ମତେ ଟ୍ୟୁସନ୍ ପଢ଼ାବାର୍ ଅଛି ବେଲେ ହେଦିନ ବେଲେ ମୁଇଁ ଘଷି ନାଇଁ ପାରେ। ବୁଧବାର ଆଉ ଗୁରୁବାର ଯେନ୍ ରହେଲା କିନି, ହେଦିନ ପୂଜା ଘର ଫେର୍ ଘଷବାର୍ ଅଛି। ଏଇଟା ତ ମତେ ଦେଖୁନ୍ 2 ଦିନ ଲାଗିଯିବା ବଲସିନ, ଏହା ଯେନ୍ ଘେ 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 କରି କରି। ତ ଫେର୍ ହେଟା ଫେର୍ ଦିନେଟେ ମତେ ରହିଯିବା। ତାପରେ ଫେର୍ ସବୁ ଯେନ୍ ମାଜବାର୍ ଘଷବାର୍ କେ ଅଛି, ସେଟା କଲେ ଯାକି ବେଲେ ହେଥିର୍ ଲାଗି। ଆଉ ଶୁକ୍ରବାର ଦିନ ଦେଖୁନ୍ କିନି, ସ୍କୁଲରେ ଡେକୋରେସନ୍ ଫେକୋରେସନ୍ କରୁନ୍ କରୁନ୍ କିନି ପୁରା 3:30 ଆଡ଼େ ହେଇଯାଏସି। ତାପରେ ଘରେ ଯେନ୍ ମୁଇଁ ଗଣେଶ ବସାସି, ସେଥିର୍ଲାଗି ଫୁଲ୍ ଧୂପ୍ ଇଆଡ଼୍ ସିଆଡ଼୍ ଖଞ୍ଜୁନ୍ ଖଞ୍ଜୁନ୍ ଆଉ ହେଦିନ ଟାଇମ୍ ହିଁ ନାଇଁ ହୁଏ। ଲୋକଟା ସବୁ ଖଞ୍ଜା ପତର୍ ସବୁ ଥୁଇଲେ ଯାଇକି ଲେକିନ୍ ହେଦିନ ହେବା ଟାଇମ୍ ବେଲେ ହେଥିର୍ଲାଗି ସେ ଖାସ୍ ମୁଇଁ ଆଜ୍ ସାନୁ କରିନଉଛେଁ ସବୁ କାମ୍। ଆଉ ଏଇଟା କିନି 2 ଦିନର୍ ଭିଡ଼ିଓକେ ମୁଇଁ କିନି ମିକ୍ସ କରି କରି ଦଉଛେଁ, ଶନିବାର ଆଉ ରବିବାରଟା। ଇଟା କିନି ହେବାଟା ଶନିବାର ଦିନର୍ ଭିଡ଼ିଓ ଏ। ତ କିନି ମୁଇଁ ଇଟା କିନି ବେଲାକେ ଇଟା କରୁଛେଁ, ବେଲା ଟାଇମ୍କେ ତାର୍ ମାନେ। ଆଜି ଅଧା ଘସ୍ମି ଆଉ କିନି କାଲିର ଅଧା ଘସ୍ମି, କାଏଁ କି ଟ୍ୟୁସନ୍ ବିଲେ ପଢ଼ାମି, ରାନ୍ଧମି ଫେର୍। ଆଉ ଇଆଡ଼େ ଆଉ ଟିଭି ଟୁଭା ବିଲେ ଅଛେ। ଥରେ ତ ଟିଭି ପକେଇ ନେଇଥିଲୁ ବେଲେ କିନି ଡିସପ୍ଲେ ତାର ଉଡ଼ି ଯାଇଥିଲା ବେଲେ ଫେର୍ ଯଦି ସେଥର 8000 ଟଙ୍କା ଦେଇକରି ସାଜିଥିଲୁ। ତ ଇଥର କିନି ଆର୍ ହେତେ ପଇସା ଦେଇକରି ସାଜବାର୍ ଶକ୍ତି ବିଲ ନାଇଁନ। ତ ହେଥିର୍ଲାଗି କିନି ମୁଇଁ ଡରେ ଆଉ ସିଆଡ଼କେ ନାଇଁ ଘସିନ। ତାପରେ ଏଟା ଦେଖୁନ୍, ସକାଲେ ଏଇଟା ହିଟେଇ ହୁଟା ନେଲେ ବେଲେ କିନି ଏଇଟା ଫେର୍ ମୁଇଁ ଇଆଡ଼େ ଘଷା ଘୁସି କରୁଛେଁ। ସବୁ ଫ୍ରିଜ୍ ଫ୍ରୁଜା, ସୋଫା ସେଟ୍ ସୁଟା ସବୁ ଖସରେଇ ନେଲେ ବେଲେ କିନି ଏଟା ଘଷା ଲିପା ଫେର୍ ସକାଲର ଭିଡ଼ିଓ ଏଇଟା, ତାର୍ ମାନେ ରବିବାର ଦିନ ଫେର୍ ଷ୍ଟାର୍ଟ କରିନେଲିନ ଏଇଟା ଘଷବାରଟା। ଆଜି ତାପରେ ଭାତ ନେଇକରି ନାଇଁ ଯାଇ ବେଲେ କିନି ମୋର୍ ଲାଗି ସୁସ୍ତା ଯୁଡ଼େ ରାନ୍ଧମିନ ବୋଇଲି ଆର୍ ପହିଲାରୁ ଘଷା ଘୁସି କରିନେସି ବୋଇଲି। ଆଉ କିନି ଏଇଟା ହେଥିର୍ଲାଗି ସକାଲୁ ସେ ଘଷି ଘୁସା ନେଉଛେଁ।
ଆଉ କିନି ଇହା ଯେନ୍ ପୁରା ମୁଇଁ ମରୁ ମରୁ ବଞ୍ଚିଲି ପୁରା କହୁନାଇନ। କାଁ ହେଲେ ଦେଖମା ଯାଉଁ, ପୁରା ଯେଡ଼େଟେ ପଥର ନା ମୋର୍ ମୁଡ଼େ ପୁରା ପଡ଼ଲା। ଆଉ ମୁଇଁ ସିଧା ରଙ୍ଗ ଘଷୁଥିଲି, ଦେଖୁନ୍ ରଙ୍ଗ ହାତ ବିଲ ହେଇଛେ। ଆଉ କିନି ପୁରା ତଲେ ସିଧା ପଡ଼ଲି। ଦେଖି ନଉଛେ ସେ ଜାଗାଟା କିନି ଟିକେ ଅନ୍ଧାର ହେଇଛେ, ତ ମୁଇଁ ପହିଲାରୁ ବଲ୍ ଜାଲସି।
ଟିକେ ବି ଜନା ନାଇଁ ଯିବାର୍, ଲେକିନ୍ ଦେଖୁନ୍, ଏଇଟା ପୁରା କେଡ଼େ ଏରିଆ। ଦେଖୁନ୍, ଇ ଜାଗାନୁ ଏତ୍କି ଦୂର ତକ୍, ତାର୍ ମାନେ ଏତ୍କି ଦୂର ତକ୍ ହେଡ଼କିଟେ ପଥର ସିଧା ପଡ଼ଲା ଯେ। ଏ ଦେଖୁନ୍, ତଲକିର ଦେଖି ନେଇଛେ ଏଟା ପକେଇ। ଦେଖୁନ୍, ଏଇ ପଥର ପଡ଼ଲା ପୁରା। ମୁଇଁ ଷ୍ଟୁଲ୍ ନୁ କିନି ଘଷୁଥିଲି ଠିଆ କରି। ଦେଖୁନ୍, ପାଲକର ସବୁ ରଙ୍ଗ ରୁଙ୍ଗା ପଡ଼ିଯାଇଛି, କଲର୍ ଏତ୍କି ନଥିଲା, ଲାଷ୍ଟ ବଞ୍ଚିଥିଲା, ବାହାର ଟିକେ ଘଷମି ବୋଲିଥିଲି, ସବୁ ପଡ଼ିଗଲା ପାଲକର। ଏଟା ବ୍ରସ୍ରେ ସେନ୍ତା କରି କରି ପାଲକର ଟିକେ ବି ରୁଣେଇଛେଁ, ଯଦି ହେବା ବୋଲେ ଘସ୍ମା, ନା ତ କାଁ କର୍ମା, ଫେର୍ ପାକଟେ ଅନା ଲାଗ୍ବା। ଦେଖିପାରୁଥିବ ପୁରା। ଏ ଦେଖୁନ୍, ଏହା ଜାଣିଛ ନା ବେଶୀ। ଦେଖ ଦେଖ, ଇଟା ନେଇକେ ଇନୁ ମୁଇଁ ଘଷୁଥିଲି, ଲାଇନ୍ ଅଛି ବୋଲି ଟିକେ ଡରି ଡରି ଘଷୁଥିଲି। ତ ଇ ଖଣ୍ଡ ପୁରା ନା ମୋର୍ ମୁଡ଼େ ଆସିକରି ଯେନ୍ତା ପଡ଼ଲା ଯେ। ଦେଖୁନ୍, ଇଟା ହେ ପଥରେ ଇନିଟା ପୁରା ପଡ଼ଲା ମୁଡ଼େ। ତ ସେଥିର୍ଲାଗି କିନି ମୁଇଁ ଷ୍ଟୁଲ୍ ସହିତ ପଡ଼ଲି। ଏଇଟା ସବୁ ରଙ୍ଗ ହେଥିର୍ଲାଗି ପଡ଼ି।
ଆଜି ବନେଇଛେ ମୁଇଁ ଚାଟ୍, ଦେଖି ପାରୁଥିବ କେନ୍ତା ବଢ଼ିଆ ଦିଶୁଛେ। ଠକୁଛେ, ମୁଇଁ ଚାଟ୍ ନାଇଁ ବନେଇ, ଚନା ଆଲୁ
ତରକାରୀ କରିଥିଲି ବେଲେ କିନି ମତେ ଭୋକ୍ କଲା ବେଲେ ମିନ୍କି ଆଉ ପାପଡ଼ି ଥିଲା, ତାର୍ ମାନେ ମକା ଚିପ୍ସ ଥିଲା ବେଲେ କିନି ତାର୍ ଉପରେ ଦେଇ ନେଇଛେ ଆଉ ଚାଟ୍ ଲେଖେ ବନେଇ ନେଇଛେ। ଚାଟ୍ ବନାଲେ ବେଲେ ତ ଏନ୍ତା କରସନ୍ ବେଲେ ଏନ୍ତା କରିନେଇଛେ। ଆଉ ଏଇଟା ଭୋକ କଲା ବେଲେ ଯୁଡ଼େ ଖାଏସିଁ ବେଲି। ଆଉ ପଛେ ଘଷା ଘୁସି କରବା ପଢ଼େଇ ସାରିଲି। ଇହାଯେନ୍ ଦେଖୁନ୍, କେତେ 6:30, 7 ବାଜିଲାନ ଇହାଚେନ୍ ବେଲେ କିନି ଭାତ ତାପରେ ଫିର୍ ନୁହେଁ ଆସନ୍ ବେଲେ କାଣା ଭାତ ହେଲେ ଏତେ ବେଲୁ ଖାଇବା ବେଲେ ନି ଏଇଟା ଯୁଡ଼େ ହେଲେ ଖାଏସିଁ ବେଲି। ଆଉ ଏଇଟା ଦେଖ, ମୋର୍ ବାବା ସବୁ ଆଇଲେ ବୁଲି ବୁଲା କରିକି ଏଇଟା ଆସିଛନ୍ ମୁନିକେ ଖାଇମି ଗୋ ଚାଚି ବୋଲିକରି। ଆଉ କିନି ମୁଇଁ ମୋର୍ ଟା ଦେଇ ନେସି ଆଉ ମୁଇଁ ମୋର୍ ଅଇଁଠା ବି ଖୁଏଇ ନେସି। ପାପ୍ ଲାଗଲେ ମତେ ଲାଗ୍ବା ନ ପାଲକର୍ ବଲସି ଆର୍ କହେସି। ଦେଖ, ଝିଅ ପିଲା ତ ମା ଲେଖେଟା ତ କାଏଁ ଯେ ଏନ୍ତା ମାନସନ୍ ଯେ ଭଗବାନ ଜାନେ। ସେ କୃଷ୍ଣ ମହାପ୍ରଭୁଙ୍କୁ ସିନା ଭଞ୍ଜା ଭାଞ୍ଜି ବୋଲିକରି ସେ ଗୁଟେ ଅଲଗା ଝିଆରୀମାନଙ୍କୁ ବି କାଁ ହେଲେ ହେନ୍ତା କରସନ୍ ଯେ କିଏ ଜାନିଛେ। ଲେକିନ୍ ମତେ ମୋର୍ ନିଜର୍ ପୁଅ ଝି ଲେଖେ ଲାଗ୍ସି ବେଲେ ମୁଇଁ ଖୁଏଇ ନେସି ନା ମାନେ ହେତ୍କି। ହେଟା ଥିଲା କିନି ଶନିବାର ଦିନର ଭିଡ଼ିଓ ଆଉ ଇଟା ହଉଛେ ରବିବାର ଦିନର ଭିଡ଼ିଓ। ଦେଖୁନ୍, ମୁଇଁ ଇଥୁନ୍ କିନି ତାର୍ ମାନେ ଆଜିର୍ ବନଉଛେ ମୁଇଁ ଏଗ୍ ରୋଲ୍। ତ ଏଗ୍ ରୋଲ୍ ବନାବାର୍ ଲାଗି ଏଇଟା କିନି ମୁଇଁ ତେଲ୍ ଦେଲି। ତେଲ୍ ପରେ କିନି ବନ୍ଧାକୋବିକେ ଦେଇ ନେଇଛେଁ ଆଉ ବନ୍ଧାକୋବିକେ ଟିକେ ସନ୍ତଲି ନେମି। ଆଉ କିନି ଅଧା ଲୋକ୍ ଖାଲି ତାର୍ ମାନେ ଯେନ୍ଟା କ୍ୟାପ୍ସିକମ୍, ଗାଜର, ବନ୍ଧାକୋବିକେ ସତଲି ନେସନ୍ ଆଉ ନୁନ୍ ଟିକେ ଦେସନ୍। ବାକି ମୁଇଁ ଇଥୁନ୍ କିନି ହଲ୍ଦି ଆଉ ଟିକେ ତାର୍ ମାନେ କିନି ସବଜି ମସଲା ବି ଟିକେ ଦେଇ ନଉଛେ ଭଲ୍ ଲାଗ୍ବା ବୋଲିକରି, ଆଉ ନୁନ୍ ଟିକେ ଦେଇନେମି। ଆଉ ଦେଖ, ଏଇଟା ସତଲି ନେଉଛେ। ଆମେ କିନି ଚାଉମିନ୍ ବୁତରେଇଥିଲି, ନା ସିଝେଇ, ତାର୍ ମାନେ ପାନି ବୁତରେଇ ନେଇଥିଲି। ଆଉ କିନି ଏଥିନ୍ ଚାଉମିନ୍ ଦେଇ ନେଇଛେଁ। ଲୋକ୍ ଯେନ୍ ଦେସନ୍ ମନୁ ନାଇଁ ଥାଇ, କ୍ୟାପ୍ସିକମ୍ ଗାଜର ନାଇଁ ଥାଇ ବେଲେ ଚାଉମିନ୍ ଥିଲା ବେଲେ କିନି ମୁଇଁ ଚାଉମିନ୍ ଏଇଟା ଦେଇ ନଉଛେଁ ନ ଏକା। ଆଉ ଦେଖ, ଏଟାକେ କିନି ଦୁଇଟାକେ ସତଲି ନେମି। ଆଉ ଏଟା କୋବି ହେଇଗଲା ବେଲେ କିନି ଏଟା ଅଲଗା କରି ଥୁଇନେଲି। ଆଉ ଏଇଟା ରୁଟି ବନାବାର୍ ଲାଗି କିନି ମୁଇଁ ଗୋଲ ଗୋଲ ବନେଇ ନଉଛେଁ। ଏଇଟା ଯେନ୍ତା ଥିଲେ ହେଲେ ନା ମଇଦାରଟା ତ ହେନ୍ତେ ସେଟା ହେଇଯାଏସି, ଗୋଲ ଭଲ୍ କରି ନାଇଁ ହୁଏ। ଆଉ ଯେ ଚାହେଁବା କିନି ଅଧା ଅଟା ଆଉ ଅଧା ମଇଦା ଦେଇକରି ବିଲ କଲେ ଚଲବା, ଲେକିନ୍ ମୁନୁ ଅଟା ନାଇଁ ଥାଇ ବେଲେ ମୁଇଁ ହେଥିର୍ଲାଗି ଖାଲି ମଇଦା ଦେଇକରି ନ ଏଇଟା କରିଛେଁ। ଆଉ କିନି ମୋର୍ ରୁଟି ହେଇଗଲା। ଆଉ ମୁଇଁ ଦୁଇ ପଟ ବେଲିଥିଲି, ଲେକିନ୍ ଦେଖୁନ୍, ମୁଇଁ ସେ କ୍ୟାମେରା ସେଟିଂ କଲା ବେଲେ କିନି ବିଲେଇ ଆସିକରି କଲେ ବେଲେ ଖାଇନେଲା ସେ ମୋର୍ ରୁଟି। ବେଲେ ମତେ ଫେର୍ ଥରେ ବନାବାର୍କେ ପଡ଼ଲା ବେଲେ ମୁଇଁ ସେଟା ଆଉ ଭିଡ଼ିଓ ସୁଟ୍ ନାଇଁ କରିନ। ଆଉ ମୁଇଁ ରୁଟିକେ କିନି ଫାଲି ଆଡ଼େ ସେକି ନେଲି ଆଉ ଇ ତାୱାରେ କିନି ତେଲ୍ ଟିକେ ଦେଇ ନେଇଛେ କିନି। ଆମେ ଦେଖ, ଇଟା କିନି ଅଣ୍ଡା ଦେଇନେଲିନ ଆମଲେଟ୍ କରବାର୍ ଲାଗି। ଆଉ ଏଇଟା ଟିକେ ମୋରଟା ଛୋଟ ହେଲା, କାଁ ହେଲେ କି କିନି ମୁଇଁ ଗୁଟେ ଅଣ୍ଡା ଦେଇଥିଲି। ଆପଣମାନେ ଚାହିଁଲେ ତ ଦୁଇଟା ବି ଅଣ୍ଡା ଦେଇପାରିବେ। ତ ମୁଇଁ ତିନିଟା ଖାଲି ଅଣ୍ଡା ଆଣିଥିଲି ବେଲେ କିନି ଗୋଟେ ଦେଲି। ଆଉ ତାପରେ ଆସିଲେ ଫେର୍ ତ ବନାମି ବେଲି ଆଉ ପଛକା ସେଟା କରମି ନପାଲକର୍। ଆଉ ଦେଖ, ଇଟା କିନି ମୁଇଁ ଅଣ୍ଡା ଉପରେ କିନି ଯେନ୍ ଫାଲେ ତାର୍ ମାନେ ସେକିଥିଲି, ସେନ୍ ଫାଲେ ତାର୍ ମାନେ ରୁଟିକେ ଦେଇନେଲି। ଆଉ ଇ ଫାଲ୍ ତାର୍ ମାନେ କଞ୍ଚା ଅଛେ, ଇ ଫାଲ୍ ମୁଇଁ ନାଇଁ ସେକି। ଆଉ ତାପରେ ଏନ୍ତା ହେଇଗଲେ କିନି ତାୱାରେ ଏନ୍ତା ରୁଟିକେ ତାର୍ ମାନେ ଉଲ୍ଟେଇ ପୁଲ୍ଟେଇ ନେମା, ତାର୍ ମାନେ ଟିକେ ଭଲ୍ କରି ରୁଟି ହେଇଯିବା ମିତା। କାଏଁଯେ କି ଆର ଫାଲ୍ ତ ଆମେ କଞ୍ଚା ଥିଲା ବେଲେ ହେଥିର୍ଲାଗି ଲାଲ୍ ହେବାର୍ ତକ୍ ଟିକେ ବାଗିର୍ ସେକି ନେମା। ଆଉ ଦେଖ, ଇଟା କିନି ମୋରଟା ପୁରା ହେଇଗଲାନ ଇହାଚିନି। ଦେଖ, ପୁରା ଲାଲ୍ ଲାଲ୍ ହେଇଗଲାନ ରୁଟି। ଆଉ କିନି ଦେଖ, ଏଇଟା ମୁଇଁ ବାହାର କରିନେଲି। ଆଉ ଏଇଟା କିନି ସେ କୋବି ଆଉ ତାର୍ ମାନେ ଚାଉମିନ୍କେ ଯେନ୍ ନା ସନ୍ତଲିଥିଲି କେଁ, ହେଟାକେ ଦେଇ ନଉଛେଁ। ଆର୍ ଇତାର୍ ଉପରେ କିନି ଟିକେ ଟମାଟର ସସ୍ ଦେଇନେମି ଆଉ କିନି ପିଆଜ ଯୁଡ଼େ ଦେଇନେମି। ଇଥୁନ୍ ମୋର୍ନୁ ଚିଲି ସସ୍ ନାଇନ, ଚିଲି ସସ୍ଟା ସରିଯାଇଛେ। ଆପଣମାନେ ଭାବୁଥିବେ କି ସବୁ ଇତାନୁ ସରିଯାଇଥିସି, କାଁ କର୍ମା, ସରିଯାଇଛେ, ନା ଯିବାର୍ ବେଲେ ମୁଇଁ ବାହାରକେ ନା ଆନବାର୍ ନ ସାମାନ। ତ ହେଥିର୍ଲାଗି ଦେଖ, ପିଆଜ ବିଲ ଦେଇନେଲିନ। ଆଉ ଇହାଚେନ୍ କିନି ମୋର୍ ଇ ଏଗ୍ ରୋଲ୍ଟା ତାର୍ ମାନେ ହେଇଗଲାନ। ଆଉ ବିଶ୍ୱାସ କରୁନ୍, ଏତ୍କି ଭଲ୍ ହେଇଥିଲା ଆଜ୍ଞା, ଯେନ୍ତା ତାର୍ ମାନେ ଆମେ ବାହାରେ ନାଇଁ ଖାଏସୁଁ କେ, ଯେନ୍ଟାକି 50 ଟଙ୍କା ଦେଇକରି, ହେନ୍ତା ଲେଖେ ପୁରା ହେଇଥିଲା। ବହୁତ ଭଲ୍ ହେଇଥିଲା ପୁରା, ଏତେ ଭଲ୍ ହେଇଥିଲା ଯେ ମୁଇଁ ତ ଆଉ ଏଥର ମନ କଲେ ବନାମି ଲାଗଲାନ। ଆଉ ମୁଇଁ ଇଟା କିନି ରୋଲ୍ଟା ମୋର୍ ଫାର୍ଷ୍ଟ ଟାଇମ୍ ମୁଇଁ ବନେଇଛେଁ। ବନାବାର୍ ମୋର୍ ବହୁତ ଇଚ୍ଛା ଥିଲା। ମୁଇଁ ସେ ଶ୍ରାବଣ ମାସର ଆଗରୁ ସେ କିନି ମୁଇଁ ଭାବିଥିଲି ବନାମି ବୋଲିକରି, ଲେକିନ୍ ବନେଇ ନା ପାରଲି। ତ ଦେଖ, କେତନି ଭଲ୍ ହେଇଛେ। ଆଉ କିନି ଯେନ୍ମାନେ ପ୍ଲିଜ୍ ଚ୍ୟାନେଲ୍ରେ ପହଲା ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଲାଇକ୍ଟେ କରବେ ଆର୍ ଆପଣମାନଙ୍କର ଫ୍ୟାମିଲି ମେମ୍ବର, ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ, ଯେନ୍ତା ମତେ ବି ମୋଟିଭେଟ୍ ହେଇକରି କିନି ଆଉ ଭଲ୍ ଭଲ୍ ଭିଡ଼ିଓ ମାନେ ଆଗକେ ବନାମି। ଆଉ ମୁଇଁ କାଁ କରବେ, ରେଗୁଲାର ଟିକେ ଦେଇ ନା ପାରବାର୍, ସ୍କୁଲ ସ୍କୁଲ ଘର ସ୍କୁଲ ଘର ହେଇଯାଉଛେଁ, ହେଥିର୍ଲାଗି ଏକା ଦେଇ ନା ପାରବାର୍।
ଆଶା କରୁଛେଁ କି ଆପଣମାନେ ମୋର ଅସୁବିଧା ଟିକେ ବୁଝବେ ଆଉ କିନି ଏନ୍ତା ଭଲ ପାଇବାର୍ ଆପଣମାନେ ଦଉଥିବେ ସବୁଦିନ।